ଆଜି ଆମ ବିଦ୍ୟାଳୟର ଶେଷ ଦିନ। ଆଜି ମୁଁ ଷଷ୍ଠ ଶ୍ରେଣୀରୁ ଏହି ବିଦ୍ୟାଳୟ ପଢ଼ି ଆସୁଛି। ଷଷ୍ଠରୁ ଆଜି ଯାଏଁ ମୁଁ ମୋର ସବୁ ଟିଚର୍ସଙ୍କର ବହୁତ ସ୍ନେହ ଶ୍ରଦ୍ଧା ପାଇଛି। କିନ୍ତୁ ଆଜି ଯାଏଁ ଯେତିକି ମୋତେ ମୋ ଟିଚର୍ସ ମାନେ ଶିଖେଇଛନ୍ତି, ଶିଖେଇ ଆସିଛନ୍ତି, ମୁଁ ସବୁବେଳେ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରିଛି। ଏବେ ବହୁତ ଏକୁଟିଆ ଲାଗୁଛି, କାହିଁକିନା ସେ ଟିଚର୍ସ ମାନେ ଶିଖେଇ ପାରିବେନି, ନା ହିଁ ତାଙ୍କ ଉପଦେଶ ପାଇପାରିବି। କିନ୍ତୁ ସବୁବେଳେ ଜୀବନରେ ଚେଷ୍ଟା କରିବି ସେଇ ଟିଚର୍ସ ମାନଙ୍କର ଉପଦେଶ ଆଉ ଉପଦେଶକୁ ନିଜ କାର୍ଯ୍ୟରେ ଲଗାଇବା ପାଇଁ। ମୁଁ ଭବିଷ୍ୟତରେ ଯେଉଁଠି ବି ଥାଏ, ଯେଉଁଠି ବି ଯାହା କରୁଥାଏ, ସବୁବେଳେ ମୋର ସ୍କୁଲକୁ, ଟିଚର୍ସ ମାନଙ୍କୁ, ମୋ ସାନ ଭାଇ ଭଉଣୀକୁ ସବୁବେଳେ ମନେ ରଖିବି। କହି ମୁଁ।